ସାର୍, ବର୍ତ୍ତମାନ ଯଦି ଗୁଣୁପୁର ରାଜନୀତି କଥା ଦେଖିବା, ତା ନିର୍ବାଚନ ଆଉ ମାସେ ଦେଢ଼ ମାସ ବାକି ରହିଲା, କେମିତି କ'ଣ ରାଜନୈତିକ ସ୍ଥିତିକୁ ଦେଖୁଛନ୍ତି?
ବର୍ତ୍ତମାନ ଗୁଣୁପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତି ଯଦି ଦେଖାଯାଏ, କଂଗ୍ରେସର ସ୍ଥିତି ବହୁତ ଭଲ ବିଜେଡ଼ି ଆଉ ବିଜେପି ଅପେକ୍ଷା। କିନ୍ତୁ ଆଗାମୀ ଦିନରେ ଯଦି ଭଲ କ୍ୟାଣ୍ଡିଡେଟ୍ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏଇଠି କଂଗ୍ରେସ ଜିତିବ।
ଅନ୍ୟ ବିଜେଡି ଏବଂ ବିଜେପି ତୁଳନାରେ କଂଗ୍ରେସର ସ୍ଥିତି ଭଲ ବୋଲି ଆପଣ କେମିତି ଆଲୋଚନା କରିବେ, କେମିତି ଆକୁ ବର୍ଣ୍ଣନା କରିବେ?
ପ୍ରକୃତରେ ଯେତିକି ସବୁ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଆସୁଛି ଲୋକଙ୍କ ପାଖରେ, ସେମାନେ କିଛି ଜାଣନ୍ତି ନାହିଁ ବିଜେପି କିମ୍ବା ବିଜେଡ଼ିର। ତେଣୁକରି ଏଇଠି ଯେହେତୁ ବହୁ ଆଗରୁ କଂଗ୍ରେସର ଶାସନ ଥିଲା, କଂଗ୍ରେସର ନେତା ନିର୍ବାଚିତ ହେଇକି ଯାଉଥିଲେ, ସେଇ ଧାରା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ଯଦି କ୍ୟାଣ୍ଡିଡେଟ୍ ଭଲ ଦିଆଯାଏ, ନିଶ୍ଚିତ ଭାବରେ ଏଠି କଂଗ୍ରେସ ଜିତିବ, ଏଥିରେ ଆଉ ସନ୍ଦେହ କରିବାର କିଛି ନାହିଁ।
କିଛି ଦିନ ତଳେ ବର୍ତ୍ତମାନ ରାୟଗଡ଼ାକୁ ଦେଖିବେ, ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସିଏ ଅନେକ କୋଟି ଟଙ୍କାର ଶିଳାନ୍ୟାସ କରିକି ଯାଇଛନ୍ତି। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏଭଳି ଏକ ହାଇ ଭୋଲ୍ଟେଜ ପ୍ରଚାରରେ କଂଗ୍ରେସ କେମିତି ଆଗରେ ଅଛି ବୋଲି ଆପଣ ଭାବୁଛନ୍ତି?
ଏ ପ୍ରଚାର କୌଣସି ପ୍ରକାର ଇମ୍ପାକ୍ଟ ପକାଇବ ନାହିଁ, ବିଶେଷ କରି ଗୁଣୁପୁର ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଆଉ ବିଷମ କଟକରେ କୌଣସି ମାନେ ସେମାନଙ୍କର ଯେଉଁ ମାନେ ଡେଭଲପମେଣ୍ଟ ୱାର୍କ କଥା ସେମାନେ କହୁଛନ୍ତି, କୌଣସି ଜିନିଷ ଇମ୍ପାକ୍ଟ ପକାଇବ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ଜିତିବ।
ଗୁଣୁପୁରରେ ଯଦି ଦେଖିବା କଂଗ୍ରେସର ସ୍ଥିତି ଯଦିଓ ଆପଣ ଭଲ ଅଛି ବୋଲି କହୁଛନ୍ତି, ତାହେଲେ ଆଶାୟୀ ଭାବେ କୋଉମାନେ ଅଛନ୍ତି ଆପଣଙ୍କ ମତରେ? ଆପଣ ବି ଜଣେ ଆଶାୟୀ ବୋଲି କୁହାଯାଉଛି।
ଆମର ୯ ଜଣ ଆଶାୟୀ ଅଛନ୍ତି ଏଇଠି। ମୁଁ ଅଛି ନିଜେ, ତା ଛଡ଼ା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବର୍ତ୍ତମାନ ବି ଯିଏ ଅଛନ୍ତି ସେ ବି ଅଛନ୍ତି, ବାଳି ଗମାଙ୍ଗ ଅଛନ୍ତି, ଏମିତି ଅନେକ ୯ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି।
9 ଜଣ ପ୍ରାର୍ଥୀ ଥିବାବେଳେ ଆପଣ କେମିତି ଆଶା କରୁଛନ୍ତି ଗୋଷ୍ଠୀ କନ୍ଦଳ ଦେଖାଯିବନି? କେମିତି ଆପଣ କଂଗ୍ରେସର ବିଜୟକୁ ଆଶା କରୁଛନ୍ତି?
୯ ଜଣ କ୍ୟାଣ୍ଡିଡେଟ୍ ହେବା ପଛରେ ଗୋଟେ ହିଁ କାରଣ, କଂଗ୍ରେସର ସ୍ଥିତି ଭଲ ଥିବାରୁ ୯ ଜଣ କ୍ୟାଣ୍ଡିଡେଟ୍ ଏଇଠି ଉଭା ହେଇଛନ୍ତି, ନହେଲେ ତ କ୍ୟାଣ୍ଡିଡେଟ୍ ଜଣେ ବି ଆସିନଥାନ୍ତେ। ଗୋଷ୍ଠୀ କନ୍ଦଳ କଥା ଟିକେଟ୍ ସମୟରେ ସେଗୁଡ଼ା ରହେ, କିନ୍ତୁ ଟିକେଟ୍ ପରେ ଏସବୁ କିଛି ନାହିଁ, ସବୁ ସମାଧାନ ହେଇଯିବ।
ବିଶେଷ କରି ଗୁଣୁପୁରରେ କେଉଁ ସବୁ ସମସ୍ୟା ଅଛି ଯାହାକି ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ଶାସକ ଦଳର, ତାଙ୍କ ସମୟରେ ହେଇପାରିଲାନି, ଆପଣ ତାକୁ ଆୟୁଧ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଭାବୁଛନ୍ତି?
ଯେତିକି ଏମାନେ କରିଛନ୍ତି କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ, ସେଇଟା ପ୍ରକୃତରେ ବାସ୍ତବରେ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚୁନି। କିଛି ଗାଁ ଗହଳି ଲୋକ ଜାଣନ୍ତିନି ଏ କାର୍ଯ୍ୟକ୍ରମ କାହାର। ତେଣୁକରି ନିଶ୍ଚିତ ଭାବରେ କଂଗ୍ରେସ ହିଁ ଭଲ ରହିବ ଏଠି।